ହଁ, ହ୍ୟାଲୋ।
ଏବେ ତ ତମର ବେଳା ଭଲ, ଆମର ତ ବେଳା ଖରାପ, ଆଉ କଣ କହିବି ଆଉ।
ବେଳା ଖରାପ ନା ଆଉ ଟିକେ ଖରାପ ହବାକୁ ଯାଉଛି। ରଥ ଟିକେ ପଞ୍ଚର ଫଞ୍ଚର ହେଇଗଲା ନା କଣ ଆଉ।
ପଞ୍ଚର ହେଇଗଲା ଚଳିଥାନ୍ତା, ଟୋଟାଲ ଭାଙ୍ଗିଗଲା।
This is Rohana ବନ୍ଦ କରିଏ ବାବା। ଏ କାଣା କ୍ୱେଶ୍ଚନ ଯେ ଏଟା? This is नहीं, this is in କାନି।
କାଇଁ ଗୋଟେ ଇଂଲିଶ this is ନା that is, English କହି ଆସୁନି। ଏଟା ଦି ତିନି ଥରରେ ମାଟ୍ରିକ ପାସ୍ କଲ, ପୁଣି ଆଉ ଥରେ ଇଂଲିଶ।
ସେଇଟା ଗୋଟେ କହିବା କଥା, କାଇଁ କହୁଛ ସେଇଟା ବେକାର ଇନସଲ୍ଟ ହେବି।
କହିବା ତମେ ଯୋଉ ଆମ ବିରୁଦ୍ଧରେ ନିର୍ବାଚନରେ କହୁଥିଲ ଖାଇଗଲେ ଖଣି, କିରେ ଖଣି କଣ ଜିରା ରାଇସ୍ ନା କଣ ଖାଇଗଲେ ଖଣି? ମତେ କେତେ ବାଧିଲା, ମତେ ଲୋକ ଦୁନିଆ କଥାବାର୍ତ୍ତା କଲେ।
This is नहीं कालिंग नहीं तो कालिंग तो मार देंगे।
କଣ?
ଆରେ ତ କଣ ହେଇଛି ତୋର କହୁନୁ?
କଣ ହେଇଛି? ଛୁଆଟେ ହେଇଛି, ଧରିବ କି? କଣ ହେଇଛି? ଇଆଡେ କହିଲା ଚକା ପଞ୍ଚର ହେଇଥିଲେ ଦୂରେ ଥାନ୍ତା, ସେଟା ଫାଟିଗଲା, ଚକଟା ଫାଟିଗଲା। ରଥଟା ଯୋଉଠି ରଥଟା ପୁରା ଖାଲରେ ଗଡି ପଡିଲା ସାରା, ଠିକ ମଝିଆ ମଝି ସାଲା ପଶିଗଲା ଯେ ସାଲା ଉଠିବା କଷ୍ଟ।
ଏ ଇଏ ଶଳା କଣ ହେଲା ବେ?
ଆମ ତମ ଦଳ, ଆମେ ଭାବିଥିଲୁ କଣ ଆମ ଦଳ ରଥ ସେ ଗଡି ଚାଲିଛି ମାନେ ସେମିତି ଗଡି ଚାଲିବ, କିନ୍ତୁ ତମ ଦଳ ରଥଟା ଗଡିବନି ବା।
ଆଉ ଗଡିବନି।
ସା ଯୋଉ ବାହାରୁ ଶାଡିକା ଯୋଉ ହାୱାଟା ବହିଲା ସେ ପୁରା ଦୁର୍ବଳ କରିଦେଲା ଆଉ ପଞ୍ଚର ଟା କଲା ଭଳିଆ କରିଛି ନା କଣ?
ଆଉ ଗଡିବନି। ଆଉ ତମ ରଥ ଗଡିବନି, ବିଶ୍ୱାସ କରନ୍ତୁ। ଏମିତି ଅନ୍ୟାୟ କିଏ କରନ୍ତି? କିଏ ମାନେ ବିଧବାର ଭତ୍ତା ଟଙ୍କା କିଏ ଖାଆନ୍ତି?
ସେଇଟା ନ ହେଇଥିଲେ ଆମେ ନିର୍ବାଚନ ବେଳେ ଯୋଉ ବାଣ୍ଟିଲୁ ଯୋଉ ପଇସା, ସେ ପଇସା ଟା ଆଣିଥାନ୍ତୁ କୋଉଠି? ସେ ଗୋଟେ ଲୋକ, ମୁଁ ଏଥର ମନ୍ତ୍ରୀ ହେଇ ବୋଲି ଭାବିକି ଗୋଟେ ଲୋକ ବଞ୍ଚିଛି, ତା ନାଁରେ ଗୋଟେ ହରିଶ୍ଚନ୍ଦ୍ର ଯୋଜନା କରିଦେଇଛି। ସେ ବଞ୍ଚିଛି, ତା ନାଁରେ ଗୋଟେ ହରିଶ୍ଚନ୍ଦ୍ର ଯୋଜନା।
ହାରାମି ତମ ପାର୍ଟି ଥିଲେ ବେ।
ଗୋଟେ ଗାଡି ଚଲଉଛି, ତା ନାଁରେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ ବାହାର କରିଦେଲି। କାରଣ ଏଇ ପଇସା ଆଉ କୋଉଠୁ ଆଣିବି ପଇସା ଆଉ?
ଏ ମୂର୍ଖ ଲାଗେ ଶଳା, ନିଜ ଆଖିଟା ଫୁଟେଇ ଦେଲୁନି।
କାଇଁ ଆଖିଟା କଣ ମାନେ ବେଲୁନ ଫୁଟେଇ ଦେଲୁନି ଦେଲା ଆଖିଟା ଏମିତି ବେଲୁନ ଫୁଙ୍କିକି ଫୁଲେଇଥିଲି, ଫୁଟେଇ ଦେଲୁନି।
ନାଇଁ, ନାଇଁ, ମାନେ ଅନ୍ୟ ଲୋକର ଟଙ୍କା ଖାଇବାକୁ ମଜା ଲାଗୁଛି ନାଇଁ, ଆଉ ନିଜ ହ୍ୟାଣ୍ଡିକ୍ୟାପ ହେଲା ବେଳକୁ କହିକି ମଜା ଲାଗିବନି?
ଅନ୍ୟର ଗୋଟେ କାଢି ଦେଇଛି ସାର୍ଟିଫିକେଟ ବା ସାର୍ଟିଫିକେଟ।
ଆଉ ନିଜର କାଢି ପାରିଲନି?
ନିଜର କାଢିବି, ନିଜର ବାହାରିବନି ବା। ମାନେ ଏଇ ସାର୍ଟିଫିକେଟ ବା ଏ ମନା କଲେ।
କାହିଁକି ବାହାରିବନି? ମନା କାହିଁକି କରିବେ? ଏମଏଲଏ ହବ, ଟଙ୍କା 2 ଲକ୍ଷ ଦେଇଦେଲେ ତ ବାହାରିଯିବ ଆଉ।
ଆମ ଦଳ ରଥ
ଆ
ଅଟକି ଗଲା
ଆ
ପୁତ୍ର ଇଭିଏମ ଠାରେ।
ହୋ।
ଆମ ଦଳ ରଥ ଅଟକି ଗଲା ପୁତ୍ର ଇଭିଏମ ଠାରେ। କିଏ ସେ ବିରୋଧୀ କରିଲେ ଚକ୍ରାନ୍ତ ରାତାରାତି ଅଫିସିରେ, ରାତାରାତି ଅଫିସିରେ ଚାଲିଗଲା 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 ହାତରୁ କ୍ଷମତା ଏବେ। କାଇଁ ଗୋଟେ ତବଲାର ତ ଅକ୍ଷର ଜଣା ନଥିବ, ଏଟା ତବଲା ବଜେଇଲା ଇଏ କଲା।
କିଏ କହିଲା? ମୁଁ ଯେତେବେଳେ ତବଲା ବଜାଏ ନା ଭୂମିକମ୍ପ ସୃଷ୍ଟି ହୁଏ।
ଏ ସେଇଥିପାଇଁ 2014ରେ ମୁଁ ସେଇଥିପାଇଁ କହୁଥିଲି ଭୂମିକମ୍ପ ଟା କାହିଁକି ହେଇଥିଲା। ଓହୋ।
ନା ନା, ସେତେବେଳେ ମୁଁ ମାନେ
ସେଠି ଅଛି ଆଉ। ଛାତ ଦୋହଲି ଯାଇଥିଲା।
ନା ନା, ସେତେବେଳେ ମୁଁ ଟିକେ ଛୋଟ ଥିଲି ନା।
ଆଉ ତାହେଲେ ତ ରଥଯାତ୍ରାରେ କାହିଁକି ଆଉ ତାହେଲେ ଅନ୍ୟ ଯୋଉ ବାଦ୍ୟ ଯନ୍ତ୍ର ବାଲା କାହିଁକି ତାହେଲେ ଆଉ ପଇସା ଦେଇ ଠିକ କରାହଉଛି? ତମକୁ ତ ନେଇ ବସେଇ ଦିଆଯାଇଛି, ତମେ ତ ବଜେଇବ ଆଉ କଣ।
ଶୁଣ ଶୁଣ, ବିଭୁ ପ୍ରସାଦ ନନ୍ଦକୁ କିଏ ଶିଖେଇଛି କହିବ?
ଆଉ ଯୋଉ ଇଏ ସେ ତରାଇ ଘର ପୁଅକୁ କିଏ ଶିଖେଇଛି କହିବ ବୋଲି କହୁନ?
ଆରେ ସେ ଟିକିନାକୁ କିଏ ଶିଖେଇଛି କହୁନ?
ରାଉତ ଘର ପୁଅକୁ କିଏ ଶିଖେଇଛି? ଆଁ?
ଟିକିନା ପୁଅକୁ କିଏ ଶିଖେଇଛି?
ମୁନା ପୁଅକୁ, ମୁନା ପାଟିରୁ କଣ ବାହାରିଥିଲା, ମାନେ ଯେମିତି କୁହନ୍ତିନି କି ଗାଁର କୋଉ ବେଳା
अरे ये रोहना का बात करिए बाबू। ओ बाबू, टाइम बहुत जा रहा है बाबू, रोहना का बात करिए, मेरे भी काम है।
ଯେମିତି ଛୁଆଙ୍କୁ ଯେମିତି ମା ବୁଝାନ୍ତି ସେମିତି କୋଉଠୁ ଗୋଟେ ଇଏ ହେଲେ ବା ନୂଆ ନୂଆ, ଯେମିତି ନୂଆ ନୂଆ ଲାଜ କରେ କନ୍ୟା, ନୂଆ ନୂଆ କ୍ଷମତାରେ ବସିଛ ତମକୁ ହେଲେ ଲାଗିବ ସେଇଆ।
ତମ ସତୁରି କନ୍ୟା। ହଁ, ତମ ନାଇଁ ନା, ତମର ସତୁରି କନ୍ୟା।
ନୂଆ ନୂଆ ହେଲେ ତମେ ଗାଦିରେ ବସିଛ, ତମକୁ ଟିକେ ସେମିତି ମଜା ଲାଗିବ। ଆରେ ବାବୁ, ଆମେ ଗୁଡ ଚାଖି ଚାଖି ଆସିଛୁ। ଆରେ ବାବୁ ଏଠି ଶୁଣ ଶୁଣ ରେ, କାଇଁ ଗୋଟେ କେଁ କଟର ଏକା ହବାର, ଶୁଣ।
ତୁ କିଏ ବେ? ତୁ କୋଉଠୁ କଲ୍ କରିଛୁ?
ଯେତିକି ବାବୁ କ୍ଷମତା ମାନେ ଗୁଡ ଚାଖୁଛ, ସେତିକି ପିମ୍ପୁଡି କାମୁଡା ବି ସହିବାକୁ ପଡିବ ବାବୁରେ। ଏ ଗୁଡ ମାଠିଆରେ ପିମ୍ପୁଡି ପ୍ରବଳ। ତମର ବିଭୀଷଣ ନାହାନ୍ତି, ଆମର ଶଳା ବିଭୀଷଣ ଘର ଭିତରେ ଅଛନ୍ତି।
ତୁ କିଏ ବେ? ତୁ ଆମକୁ କହିବାର କିଏ? ତୁ ଆମକୁ କହିବାକୁ କିଏ?
ତୋ ବାଡିରେ ଫୁଲ ଚୋରି କରେ ଯିଏ କିଏ, ତୋ ବାଡିରେ ରାତିରେ ଉଠିକି ଚମ୍ପା ଫୁଲ ଛିଡାଏ ଯିଏ, ମୁଁ ସିଏ। କହିଲା କିଏ ଶଳା ଇଲେକ୍ସନରେ ଠିଆ ହେଇ ପାରୁନଥିଲୁ, ତୋ ନା ଦସ୍ତଖତ ଶିଖିନଥିଲୁ। ଯୋଉ ଗୋଟେ ଥରେ ଦସ୍ତଖତ ମାଇଲା କମଲେଶ ସାହୁ, ଦସ୍ତଖତ ମାଇଲା ଯେ 6ଟା ପିଲା ଫୁଟବଲ ଖେଳିବେ।
ଆରେ ଶୁଣୁ, ତୋଠୁ ଟଙ୍କା ଆଣିଛି ବୋଲି, ତୁ ଦସ୍ତଖତ ମାରିଛୁ ବୋଲି ଏବଂ ତୋଠୁ ଟଙ୍କା ଆଣିଛି ବୋଲି କଣ ପ୍ରମାଣ ରଖିଛୁ?
ଗୋଟେ ଦସ୍ତଖତ ଶିଖିନଥିଲୁ। ତୁ ନିଜେ ମାନୁଛୁ? ତୁ ମୁଁ ଟଙ୍କା କଥା ଏଠି କିଏ ଠାକୁର ଘରେ କିଏ ତ କଦଳୀ ଖାଇନି, ତୁ କାହିଁ କହିବୁ? ଠାକୁର ଘରେ କିଏ ତୁ କଦଳୀ ଖାଇବା କଥା କାହିଁ ଉଠେଇଲୁ ଏଠି?
ନା ନା, ତୁ ପ୍ରମାଣ ରଖିଛୁ କି? ତୁ ପ୍ରମାଣ ରଖିଛୁ କି କହ?
କ୍ଷମତା ତ ଗଲା ତ ଏବେ ପଚାରିବେ କି ଆଉ ତକେ ଏବେ, କ୍ଷମତା ତ ଗଲା ତ ଏବେ ଆଉ କି ପଚାରିବେ ଆମକୁ କିଏ, କ୍ଷମତା ତ ଗଲା ତ ଏବେ, ମାନେ ଏବେ କ୍ଷମତା ଆମର ନାହିଁ।
ହୁଁ ହୁଁ ହୁଁ। ଜଗନ୍ନାଥ ହଟ ହଟିଆ।
କାହିଁ ଗୋଟେ ସେମିତି ହଉଛୁ ମ?
ହଁ, କବି ଭଳିଆ ଯେମିତି ଗୀତ ତିଆରି କରିଦଉଛୁ, ହଁ, ତ ନିଜ ଗୀତଟା ନିଜ ରଥଟା ସେମିତି ଆଗକୁ ନେଲୁନି ବେ।
ଆଗକୁ କୋଉଠି ଆମେ ନେଇନଥିଲୁ। ତମର ବା ମେନ୍, ଆମର ବା ମେନ୍ ନା କୁଳଦ୍ରୋହୀ ବିଭୀଷଣ। ଘର ଭିତରେ ବିଭୀଷଣ ରହିଲେ କୋଉଠି କିଏ ଜିତିବ?
ହଁ, ମୁଁ ବିଭୀଷଣ, ତୁ?
ତୋ କଥା କୁହାଯାଉନି। ଆମରି ଘର ଭିତରେ ତମ ମଙ୍ଗଳା ଦଳ ଆଜି ଜିତିବାର ମୁଖ୍ୟ କାରଣ ତମ ଭିତରେ ଏକତା ରଖିଲ। ଆମ ରଥ ଯଦି ଆଜି ଗଡି ପାରୁନି, ତାର ମୁଖ୍ୟ କାରଣ ହଉଛି ରେ ବାବୁ, ଆମ ନିଜ ଭିତରେ ବାଡିଆ ପିଟା ହେଲୁ। ଏ ମାଧ୍ୟମରେ ମୁଁ ସମସ୍ତଙ୍କୁ ଗୋଟେ ଶିକ୍ଷା ଦବାକୁ ଚାହେଁ। ରଥଯାତ୍ରା ଦେଖ, ରଥଯାତ୍ରାକୁ ଉପଭୋଗ କର, ଠାକୁରଙ୍କୁ ଦେଖ, ନିଜ ଭିତରେ ସବୁବେଳେ ଏକତା ରଖିବାକୁ ଚେଷ୍ଟା କର।
ମୋ ତରଫରୁ ତ ପ୍ରଥମେ ରଥଯାତ୍ରାର ଅଭିନନ୍ଦନ ଜଣାଉଛି।
ଏକତା ରଖିବାକୁ ଚେଷ୍ଟା କର। ଏକତା ନ ରଖିଲେ ଆମରି ଦଳ ଭଳି ଶେଷରେ ଅବସ୍ଥା ହିଁ ହେବ।
ଆଜି ନା ନା, ଆଜି କେତେ ଥର କର, ଆଜି କେତେ ଥର ଷ୍ଟୁଡିଓ ରାଉଣ୍ଡ ହେଇଛି ଟିକେ କହୁନ?
ଯେତେ ଥର ବି ହଉ।
ନା, ଆଜି ବା 4-5 ଥର ହେଲାଣି ରେକର୍ଡିଂ।
ହଉ।
ଆଉ ବେକାରିଆ କାଇଁ ଟେନସନ ନଉଛ?
ବେକାର କଥାରେ ତାର କିଛି ମିଳିବନି, ଫୋନ ଟା କାଟ।
ହଁ, କାଟି।